ମୁଁ ରାଜଶ୍ରୀ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଭିଜୁଆଲ୍ସ, କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖାଇବା ପାଇଁ କେଉଁଭଳି ଭାବରେ ରେସ୍ପନ୍ସ ରହିଛି। ଅଭିନେତ୍ରୀ ଶିବାନୀ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ କ୍ରାଉଡଙ୍କର କେମିତି ରେସ୍ପନ୍ସ ରହିଛି। ଶିବାନୀର ଟିକିଏ ଝଲକ ପାଇବା ପାଇଁ ହଜାର ହଜାର ଦର୍ଶକ ଏଇ ହଲ୍ରେ ଭିଡ଼ ଜମାଇଛନ୍ତି, ଆମେ ଦେଖିପାରୁଥିବା। ଏବଂ ଯଦି ଦେଖିବା, ପ୍ରେମ କୁମାର ଆଜି ରିଲିଜ୍ ହେଉଛି, ମଲ୍ଟି ଷ୍ଟାର କାଷ୍ଟ ଫିଲ୍ମ, ଏବଂ ଶିବାନୀଙ୍କ ସହିତ ତମନ୍ନା ମଧ୍ୟ ରହିଛନ୍ତି। ତେବେ ତମନ୍ନା ଆସି ପହଞ୍ଚି ସାରିଛନ୍ତି, ଏବେ ଶିବାନୀ ଆସୁଛନ୍ତି ଏବଂ ଶିବାନୀଙ୍କୁ ଟିକିଏ ଝଲକ ପାଇବା ପାଇଁ ଏ ହେଉଛି ଦର୍ଶକଙ୍କ ଭିଡ଼। ବୃନ୍ଦାବନ ହଲ୍ ପରିସରରେ ହଜାର ହଜାର ଦର୍ଶକ ଆସି ପହଞ୍ଚିଛନ୍ତି ଏବଂ ଟିକିଏ ଝଲକ ପାଇବା ପାଇଁ ବା ଯିଏ ଅଭିନେତ୍ରୀଙ୍କର ଟିକିଏ ଝଲକ ଏବଂ ଯିଏ ନିଜର ପ୍ରିୟ କଳାକାରମାନଙ୍କର ଟିକିଏ ଝଲକ ପାଇବା ପାଇଁ କେଉଁଭଳି ଭାବରେ ଭିଡ଼ ହୋଇଛି ଆପଣ ଦେଖିପାରୁଥିବେ, କେଉଁଭଳି ଭାବରେ ରେସ୍ପନ୍ସ ରହିଛି। ଏବଂ ବର୍ତ୍ତମାନ ବାହାରି ସାରିଛନ୍ତି। ଆମେ ଦେଖିବା ଯଦି ଗାଡ଼ିରୁ, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଭିଡ଼ ରହିଛି ଏବଂ ଫିଲ୍ମକୁ ସମସ୍ତେ ଅପେକ୍ଷା କରି ରହିଥିଲେ ଏଇ ପ୍ରେମ କୁମାର କେବେ ରିଲିଜ୍ ହେବ ଏବଂ ସେଥିପାଇଁ ଖଚାଖଚ ଭିଡ଼ ହଲ୍ ପରିସରରେ ଜମିଛି। ଆଉ ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ଅନୁଭବ ଆସି ପହଞ୍ଚିବେ, ସେଥିପାଇଁ ମଧ୍ୟ ଦେଖିପାରୁଥିବେ ହଲ୍ ପରିସରରେ ଭିଡ଼ ପ୍ରବଳ ମାତ୍ରାରେ ଜମିଛି ଏବଂ ଆଉ କିଛି ସମୟ ପରେ ଫିଲ୍ମର ପ୍ରିମିୟର ଶୋ କରାଯିବ, ସେଥିପାଇଁ ହଲ୍ରେ ଏବଂ ବ୍ୟାପକ ଭିଡ଼ ଦେଖିବାକୁ ମିଳୁଛି। ରାଜଶ୍ରୀ, ନିଶ୍ଚିତ ଭାବେ ଆମେ କିଛି ଅଡିଏନ୍ସ ମାନଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ଆସିଛନ୍ତି ଅନୁଭବଙ୍କ ଫ୍ୟାନ୍, ତମନ୍ନାଙ୍କ ଫ୍ୟାନ୍ ଏବଂ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ, ଯେଉଁ ଫିଲ୍ମ ଆଜି ରିଲିଜ ହେବ ଏବଂ ତାଙ୍କର ଯେଉଁ ଗୀତ ବର୍ତ୍ତମାନ ସୁନଜରା ସୁନଜରା ଯେଉଁ ଗୀତ ରହିଛି, ଆପଣଙ୍କ ମୁହଁରୁ?
ସୁନଜରା ଗୀତ ପୁରା ବ୍ଲକବଷ୍ଟର ହବ। ମୁଁ ଟିକେ ଗାଉଛି। ସୁନଜରା ସୁନଜରା ସିଲ ସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା, ସପନରେ ସରେ।
ଆପଣ କ'ଣ କହିବେ?
ନିଶ୍ଚିନ୍ତ ଭାବେ ଦଶହରା ବଜାରରେ ପ୍ରେମ କୁମାର ଗୋଟେ ନିଶ୍ଚିତ ଭାବେ ଭଲ ମୋଡ଼ ନେବ ଏବଂ ଯେଉଁ ବର୍ତ୍ତମାନ ଭିଡ଼ ଦେଖି ଜଣାପଡ଼ୁଛି ଯେ ଦଶହରା ବଜାରରେ ପ୍ରେମ କୁମାର ନିଶ୍ଚିନ୍ତ ବ୍ଲକବାଷ୍ଟର ହେବ ଏବଂ ସାରା ଓଡ଼ିଶାବାସୀଙ୍କ ହୃଦୟରେ ପ୍ରେମ କୁମାର ଗୋଟିଏ ସ୍ୱତନ୍ତ୍ର ଜାଗା ସ୍ଥାପନ।
ତରଙ୍ଗ ସିନେ ପ୍ରଡକ୍ସନର ଯେଉଁ ଫିଲ୍ମ ଅନୁଭବ ଏବଂ ତରଙ୍ଗ ସିନେ ପ୍ରଡକ୍ସନର ଯେଉଁ ଫିଲ୍ମ ଆଜି ରିଲିଜ ହେଉଛି, କ'ଣ କହିବେ?
ମୁଁ କହିବି କି ଜଗତସିଂହପୁର ଡିଷ୍ଟ୍ରିକ୍ଟ ବାଲିକୁଦା ବ୍ଲକରୁ ଆସିଛି, ଯେହେତୁ କୋଳଦା ଗ୍ରାମରୁ ଡ୍ୟାନ୍ସର ଭାବେ ଆଜି ଅନୁଭବ ଭାଇଙ୍କ ପାଇଁ, ଯେହେତୁ ସବୁବେଳେ ଫିଲ୍ମ ପାଇଁ ତରଙ୍ଗ ସିନେ ପ୍ରଡକ୍ସନର ଯେଉଁ ପ୍ରେମ କୁମାର, ଶିବାନୀ, ତମନ୍ନା ଆଉ ଯେ ଅନୁଭବ ଭାଇ ଆଜି ସୁପର ଡୁପର ହିଟ୍ ହେଇଛି, ଯେଉଁ ଗୀତଟା ହେଇଛି।
ମଲ୍ଟି ଷ୍ଟାରକାଷ୍ଟ ଫିଲ୍ମ ଆଜି ରିଲିଜ ହେଉଛି ପ୍ରେମ କୁମାର, ତ କ'ଣ କହିବେ ପ୍ରେମ କୁମାରକୁ ନେଇ ଆପଣମାନଙ୍କ କ'ଣ କେତେ?
ପ୍ରେମ କୁମାର ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ମୁଁ ଆସିଛି ଭାଇଙ୍କୁ ଦେଖା କରିବା ପାଇଁ। ଫିଲ୍ମ ତ ଥରେ ନୁହଁ 10 ଥର ଦେଖିବି, କିନ୍ତୁ ଆଜି ଭାଇଙ୍କୁ ଦେଖା କରିବା ପାଇଁ।
କ'ଣ କହିବେ ଆପଣ?
ଅନୁଭବ ଭାଇଙ୍କ ବିଷୟରେ ମୁଁ କହିବି ଯେ ପ୍ରେମ କୁମାର ଗୋଟେ ଭଲ ଫିଲ୍ମ, ସାରା ଓଡ଼ିଶାରେ ପ୍ରେମ ଭରିଦେବ।
ସୁପର ହିଟ୍,
ପ୍ରେମ ସମସ୍ତଙ୍କ ମନରେ ପ୍ରେମ କୁମାର, ପ୍ରେମ କୁମାର is my ଭାଇଜାନ।
ଆପଣ ଦେଖୁଥିଲେ ରାଜଶ୍ରୀ, କେଉଁଭଳି ଭାବରେ ଲୋକମାନଙ୍କ ରେସ୍ପନ୍ସ ରହିଛି, କେଉଁଭଳି ଭାବେ ଭିଡ଼, ଖଚାଖଚ ଦର୍ଶକଙ୍କ ଭିଡ଼ ଜମିଛି ତରଙ୍ଗ ସିନେ ପ୍ରଡକ୍ସନର ଏଇ ବିగ్ ବଜେଟ୍ ଫିଲ୍ମ ଦେଖିବା ପାଇଁ ଏବଂ ଯାହାକି ନିର୍ଦ୍ଦେଶକ କହୁଥିଲେ ଅନେକ କିଛି USP ରହି ଫିଲ୍ମର ଯଦି ଦେଖିବା ଫିଲ୍ମ।
ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଫିଲ୍ମ
ଆଉ କିଛି ଭିଜୁଆଲ ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖେଇବା ପାଇଁ। ଏ ହେଉଛି ଚିତ୍ର ବୃନ୍ଦାବନ ହଲ୍, ହଜାର ହଜାର ଦର୍ଶକ ଭିଡ଼ ଜମାଇଛନ୍ତି ତାଙ୍କର ପ୍ରିୟ କଳାକାରମାନଙ୍କୁ ଦେଖିବା ପାଇଁ ଏବଂ ଅନୁଭବ ଆଉ କିଛି ସମୟରେ ପହଞ୍ଚିବେ। ଯେତେବେଳେ ଅନୁଭବଙ୍କ ଫିଲ୍ମ ପଡ଼େ ବା ଯେତେବେଳେ ଅନୁଭବଙ୍କ ଫିଲ୍ମ ଯେତେବେଳେ ହଲ୍କୁ ଆସେ, ସେତେବେଳେ ସବୁବେଳେ ଏଇଭଳିଆ ଭିଡ଼ ଦେଖିବାକୁ ମିଳେ। କିନ୍ତୁ ଅନୁଭବ ଯେଉଁ ପ୍ରେମ କୁମାର ଫିଲ୍ମ ହେଇଛି, ଅନେକ ଯାହା କହୁଥିଲେ କି ଅନେକ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ଫିଲ୍ମରେ ଏବଂ ତାଙ୍କର ଯେମିତିକି ଆକ୍ସିଡେଣ୍ଟ ମଧ୍ୟ ଗୋଟେ ହେଇଥିଲା, କିନ୍ତୁ ଏହାପରେ ଫିଲ୍ମ ପୁଣି ସୁଟିଂ ଆରମ୍ଭ ହୋଇଥିଲା ଏବଂ ସମସ୍ତେ ଆଶା ରଖିଛନ୍ତି ଏଇ ଫିଲ୍ମ ଚଳିତ ବର୍ଷ ବ୍ଲକବଷ୍ଟର ହିଟ୍ ହେବ, ଯାହାକି ନିର୍ଦ୍ଦେଶକ ମଧ୍ୟ କହୁଥିଲେ ନୂଆ ଷ୍ଟାରକାଷ୍ଟ ମାନଙ୍କୁ ନିଆଯାଇଛି ଏବଂ ଆଶା ସମସ୍ତେ ରଖିଛନ୍ତି ଫିଲ୍ମ ସୁପର ହିଟ୍ ହେବ ବୋଲି। ତେବେ ଆମେ ଆମ ସହିତ ତମନ୍ନା ମଧ୍ୟ ଅଛନ୍ତି, ଆମେ ତମନ୍ନାଙ୍କ ଟିକେ ପ୍ରତିକ୍ରିୟା ନେବା। ତମନ୍ନା, ଅନୁଭବଙ୍କ ସହିତ ଆକ୍ଟିଂ ଫାଷ୍ଟ ଆପଣ ଯଦି ଦେଖିବା ଫାଷ୍ଟ ଟାଇମ୍ ଡେବ୍ୟୁ କରିଛନ୍ତି ଅନୁଭବଙ୍କ ସହିତ, ପ୍ରେମ କୁମାର ରିଲିଜ ହେଇଛି, ନର୍ଭସ୍ ଆପଣ ଅଛନ୍ତି?
ବହୁତ ବହୁତ ଭଲ ଲାଗୁଛି। ଏକ୍ସାଇଟମେଣ୍ଟ ଦେଖିପାରୁଥିବେ ସମସ୍ତଙ୍କର। ଫର୍ଷ୍ଟ ଟାଇମ୍ ପାଇଁ ତରଙ୍ଗ ସିନେ ପ୍ରଡକ୍ସନ୍ ସହିତ କାମ କରିଛି ଆଣ୍ଡ ଆଜି finally the big day is here. ବହୁତ ଦିନରୁ ଅପେକ୍ଷା କରିଥିଲୁ ପ୍ରେମ କୁମାର ରିଲିଜ୍ ପାଇଁ ଆଣ୍ଡ ଆଜି ରିଲିଜ୍ ହେଇଛି। ବହୁତ ଖୁସି ଅଛି ଆଣ୍ଡ ଲୋକମାନଙ୍କର ଏତେ ମାତ୍ରାରେ ଭଲ ପାଇବା ପାଇକି ବହୁତ ଭଲ ଲାଗୁଛି।
ନର୍ଭସ୍ ଫିଲ୍ କରୁଥିଲେ ଅନୁଭବଙ୍କ ସହିତ ଯେତେବେଳେ ଆପଣ ଅନ୍ ସ୍କ୍ରିନ୍ ଆସିଲେ?
ନାଇଁ, ଏବେ ତ ଯେତିକି ବି ନର୍ଭସନେସ୍ ଥିଲା ଏକ୍ସାଇଟମେଣ୍ଟରେ ଚେଞ୍ଜ ହେଇଯାଇଛି। ବହୁତ ଏକ୍ସାଇଟେଡ୍ ଅଛି ମୁଁ ଆଜିର ଦିନକୁ ନେଇକି। ବହୁତ ଦିନ ହେଲା ଅପେକ୍ଷା କରିଥିଲି, ତ ଫାଇନାଲି ଆଜି ଏଇଠି ଆସିକି ଛିଡ଼ା ହେଇକି ବହୁତ ଭଲ ଲାଗୁଛି। ଲୋକମାନଙ୍କର ଏତେ ଭଲ ପାଇବା ଅଛି ଆଣ୍ଡ ରିଅଲି।
ବହୁତ।
ଫିଲ୍ମର ୟୁଏସପି କ'ଣ ଅଛି? ଆପଣଙ୍କ କ୍ୟାରେକ୍ଟର ବିଷୟରେ କ'ଣ କହିବେ?
ମୋ କ୍ୟାରେକ୍ଟର ପୁରା ଭିନ୍ନ କ୍ୟାରେକ୍ଟର ଅଛି ମୋର, ଅଲଗା କ୍ୟାରେକ୍ଟର ଅଛି, ପୁରା ଅଲଗା କ୍ୟାରେକ୍ଟର ଅଛି ମୋର। ବହୁତ କିଛି ଫର୍ଷ୍ଟ ଟାଇମ୍ ପାଇଁ ମୁଁ କରିଛି, ବହୁତ କିଛି ମୁଁ ଫର୍ଷ୍ଟ ଟାଇମ୍ ପାଇଁ କରିଛି ଏ ମୁଭିରେ। ଫର୍ଷ୍ଟ ଟାଇମ୍ ଗୀତ ବି ମୋର ଅଛି, ଯେତିକି ପୁରା ହଟକେ ଅନ୍ଦାଜରେ ମୁଁ ଆସିଛି। So thanks to Tarang Cine Production and ବହୁତ କିଛି ନୂଆ ଦେଖିବାକୁ ପାଇବେ ଲୋକେ। ତମନ୍ନାର କ୍ୟାରେକ୍ଟର ଏ ମୁଭିରେ ଫାଇଟିଂ କରିଛି, ଆକ୍ସନ୍ କରିଛି, ରୋମାନ୍ସ କରିଛି ଆଣ୍ଡ ଡ୍ୟାନ୍ସର ଧମାକା ତ ଅଛି, ଝୁମକା ଟିକେ ତୁ ତ ହଲେ।
ଅନୁଭବଙ୍କ ସହିତ ଆପଣଙ୍କ କେମିଷ୍ଟ୍ରି କେମିତି ରହିଛି?
ମୋତେ ତ ବହୁତ ଭଲ ଲାଗିଛି ଆଣ୍ଡ କେତେ ମାତ୍ରାରେ ଲୋକମାନଙ୍କୁ ଭଲ ଲାଗିଛି, ସେଇଟା ଏବେ ରିଲିଜ୍ ହେଲା ପରେ ରିଭିଲ୍ ହେଇଯିବ।
କ'ଣ କହିବେ, ଆପଣଙ୍କ କୋ ଷ୍ଟାର ଆଉ ଜଣେ ରହିଛନ୍ତି, ତାଙ୍କ ମାନେ overall multi star cast film ତ କେମିତି ରହିଛି?
ବହୁତ ସାରା ମୁଁ କହିବି ସିନିୟର ଆର୍ଟିଷ୍ଟ ଅଛନ୍ତି, କୁନା ସାର୍ ଅଛନ୍ତି ଆଣ୍ଡ ସେମାନଙ୍କ ସମସ୍ତଙ୍କ ସହିତ କାମ କରିକି ନିଜକୁ ବହୁତ ଗର୍ବ ଫିଲ୍ ହୁଏ। ଦେନ୍ ଅଗେନ୍ ତରଙ୍ଗ ସିନେ ପ୍ରଡକ୍ସନ୍ ଟିମ୍ ସହିତ ଫର୍ଷ୍ଟ ମୁଭି ମୋର, so I am really happy to everything what I have.
ଆପଣ ଦେଖେଇବାକୁ ଚାହିଁବେ କେଉଁଭଳି ଭାବରେ ଅନୁଭବ ଆସି ପହଞ୍ଚିଛନ୍ତି ଏବଂ ଅନୁଭବଙ୍କର ଟିକିଏ ଝଲକ ପାଇବା ପାଇଁ ଲୋକଙ୍କର ଭିଡ଼, ଏଇଭଳି ବୃନ୍ଦାବନ ହଲରେ ଭିଡ଼। ତେବେ ଆମେ ଆଉ କିଛି ଷ୍ଟାରକାଷ୍ଟଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଆପଣ, ଯୋଉ ତରଙ୍ଗ ସିନେ ପ୍ରଡକ୍ସନର ପ୍ରେମ କୁମାର ଆଜି ରିଲିଜ ହଉଛି, ତ କେମିତି ଲାଗୁଛି, କ'ଣ କହିବେ ଆପଣ, କ'ଣ ଏକ୍ସପେକ୍ଟେସନ ଅଛି?
ପ୍ରେମ କୁମାର ନାଁରୁ ତ ଆଗ ବୁଝିଯିବା କଥା କ'ଣ ହେଇଥିବ ସିନେମା। ଦମଦାର ସିନେମା ହେଇଛି, ବହୁତ ବଢ଼ିଆ ହେଇଛି, ଗୀତ ବଢ଼ିଆ ହେଇଛି, ସିନ୍ ବଢ଼ିଆ ହେଇଛି, ଫାଇଟ୍ ବଢ଼ିଆ ହେଇଛି, କମେଡି ବଢ଼ିଆ ହେଇଛି, କ'ଣ ମୁଁ ଆଉ କହିବି? ରୋମାନ୍ସ ବଢ଼ିଆ ହେଇଛି, ଆକ୍ସନ ବଢ଼ିଆ ହେଇଛି ଏବଂ ବଢ଼ିଆ ହିଁ ବଢ଼ିଆ ହିଁ ବଢ଼ିଆ ସିନେମା, ଏକଦମ ବଢ଼ିଆ ହେଇଛି।
ଲଭ୍, ଆକ୍ସନ ଏବଂ କମେଡିର ତଡ଼କା ଦେଖିବାକୁ ମିଳୁଛି ଉଭୟ ଫିଲ୍ମରେ।
ଦୀପ୍ତିରେଖା ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ବାଇଟ୍ ନେବା।
ପ୍ରେମ କୁମାର କଥା କୁହନ୍ତୁ କିମ୍ବା ଶ୍ରୀମାନ ସୁରଦାସ କଥା କୁହନ୍ତୁ, ଏବଂ ଉଭୟ ଫିଲ୍ମକୁ ଆଜି ଭେଟି ଦେଉଛି ତରଙ୍ଗ ସିନେ ପ୍ରଡକ୍ସନ, ଯାହାକୁ ନେଇ ନାହିଁ ନଥିବା କ୍ରେଜ୍ ଦେଖିବାକୁ ମିଳୁଛି ଫିଲ୍ମ ଫ୍ୟାନଙ୍କ ଭିତରେ।
କ'ଣ କହିବେ?
ଏବଂ ଯେଉଁଭଳି ଭାବେ ଆଜି ଯେହେତୁ ପ୍ରିମିୟର ଶୋ, ଫିଲ୍ମର ଲିଡ୍ ଷ୍ଟାର ଆକ୍ଟ୍ରେସ୍ ପହଞ୍ଚୁଛନ୍ତି, ଯାହାଙ୍କର ଟିକେ ଝଲକ ପାଇବା ପାଇଁ ଅଡିଏନ୍ସ ମାନେ କେଉଁଭଳି ଭାବେ ଅପେକ୍ଷା କରି ରହିଛନ୍ତି ହଲ୍ ବାହାରେ, ତାହା ଆପଣ ସିଧା ଚିତ୍ରରେ ଦେଖିପାରୁଛନ୍ତି। ଆସନ୍ତୁ କିଛି ଝଲକ ଦେଖିବା ଶ୍ରୀମାନ ସୁରଦାସ ଏବଂ ପ୍ରେମ କୁମାର ଫିଲ୍ମର।